ସରିଲା ସଟ୍ଡାଉନ୍। କୋରାପୁଟରେ ଆଜିଠାରୁ 14 ଦିନିଆ ଲକଡାଉନ୍ ଆରମ୍ଭ ହୋଇଛି। ଅନେକ କଟକଣା ସହ ଦୋକାନ ବଜାର ଖୋଲିଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ସକାଳ 7ରୁ ଦିନ 1 ଯାଏ ଦୋକାନ ବଜାର ଖୋଲିବ। ସେଭଳି ସାଲୁନ୍, ଗହଣା ଦୋକାନ, ଅନ୍ୟ ଦୋକାନ ଖୋଲିବାକୁ ମିଳିଛି ଅନୁମତି। କଟକଣା କୋହଳ ପରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। କୋରାପୁଟରେ ଆଜିଠୁ 14 ଦିନିଆ ଲକଡାଉନ୍ ଆରମ୍ଭ ହୋଇଛି। ଅନେକ କଟକଣା ସହ ଦୋକାନ ବଜାର ଖୋଲିବାକୁ ସ୍ଥାନୀୟ ପ୍ରଶାସନ ଅନୁମତି ଦେଇଛି। ତେବେ ସକାଳ 7ରୁ ଦିନ 1 ଯାଏ ଜିଲ୍ଲାରେ ଦୋକାନ ବଜାର ଖୋଲିବ। ସାଲୁନ୍, ଗହଣା ଦୋକାନ ଓ ଅନ୍ୟ ଦୋକାନ ଖୋଲିବାକୁ ପ୍ରଶାସନଠୁ ଅନୁମତି ମିଳିଛି। ତେବେ କଟକଣା କୋହଳ ହେବା ପରେ ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ କୋରାପୁଟରେ ଆଜିଠାରୁ 14 ଦିନିଆ ଲକଡାଉନ୍ ଆରମ୍ଭ ହୋଇଛି। ସଟ୍ଡାଉନର ଅବଧି ସରିଛି ଏବଂ ଲକଡାଉନ୍ ଆରମ୍ଭ ହୋଇଛି। 14 ଦିନ ଧରି ଲକଡାଉନ୍ ରହିବ କୋରାପୁଟ ଜିଲ୍ଲା। ସକାଳ 7ରୁ ଦିନ 1 ଯାଏ ଦୋକାନ ବଜାର ଖୋଲିବ, ଅବଶିଷ୍ଟ ସମୟ ବନ୍ଦ ରହିବ। ସେଭଳି ସେଲୁନ୍, ଗହଣା ଦୋକାନ, ଅନ୍ୟ ଦୋକାନ ଖୋଲିବାକୁ ପ୍ରଶାସନଠୁ ଅନୁମତି ମିଳିଛି। ଏବଂ ଏ ହେଉଛି କୋରାପୁଟ ମାର୍କେଟର ଚିତ୍ର। ସଟ୍ଡାଉନ୍ ସରିବା ପରେ ଯେତେବେଳେ ଲକଡାଉନ୍ ଆରମ୍ଭ ହୋଇଛି, ସକାଳ 7ରୁ 1 ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଏ ହେଉଛି ତାପରର ଚିତ୍ର। ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, କାରଣ ସକାଳ 7ରୁ 1 ଏହି ସମୟ ଭିତରେ ହିଁ ଲୋକମାନେ ଯାହା ଚାହିଁବେ କିଣିପାରିବେ ବଜାରରୁ। ସେଥିପାଇଁ ଏହି ସମୟ ମଧ୍ୟରେ ବେଶ ବିଶେଷ ଭିଡ଼ ଦେଖିବାକୁ ମିଳୁଛି କୋରାପୁଟ ବଜାରରେ। ଏବଂ ଆଜିଠୁ 14 ଦିନିଆ ଲକଡାଉନ୍ ଆରମ୍ଭ ହୋଇଛି। ପ୍ରଶାସନ କିଛି ନିର୍ଦ୍ଦିଷ୍ଟ କଟକଣା ବା ଗାଇଡଲାଇନ୍ ଜାରି କରିଛି। ସେହି ଅନୁପାତରେ ଦୋକାନୀମାନଙ୍କୁ ଦୋକାନ ଖୋଲିବାକୁ କୁହାଯାଇଛି ଏବଂ ଲୋକଙ୍କୁ ମଧ୍ୟ କରୋନା ଗାଇଡଲାଇନ୍ ମାନିବାକୁ ଅପିଲ କରାଯାଇଛି ପ୍ରଶାସନ ପକ୍ଷରୁ। କିନ୍ତୁ ଏସବୁ ଭିତରେ କୋରାପୁଟ ଜିଲ୍ଲାରୁ ଯେତେବେଳେ ସଟ୍ଡାଉନ୍ ହଟିଛି, ଲକଡାଉନ୍ ଆରମ୍ଭ ହୋଇଛି, ଏ ହେଉଛି ସକାଳର ଦୃଶ୍ୟ। ଦୋକାନ ଆଗରେ ଲୋକଙ୍କର କିଛି ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ଜିଲ୍ଲାରେ ସକାଳ 7ରୁ ଦିନ 1 ଯାଏ ଦୋକାନ ବଜାର ଖୋଲିବ। ସେଲୁନ୍, ଗହଣା ଦୋକାନ ଏବଂ ଅନ୍ୟ ଯେଉଁ ସବୁ ଦୋକାନ ରହିଛି, ଏସବୁ ଦୋକାନକୁ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେଇଛି। କିନ୍ତୁ କୋଭିଡ ନିୟମ ପାଳନ କରିବା ପାଇଁ କଡ଼ାକଡ଼ି ଭାବେ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଉଁଭଳି ଭାବେ ସଟ୍ଡାଉନର ଅବଧି ସରିଛି ଏବଂ କୋରାପୁଟ ଜିଲ୍ଲାରେ ଆଜିଠୁ 14 ଦିନିଆ ଲକଡାଉନ ଆରମ୍ଭ ହୋଇଛି, ତ ଏଇ 14 ଦିନିଆ ଲକଡାଉନରେ ପ୍ରଶାସନ କ'ଣ ସବୁ ଗାଇଡଲାଇନ ଜାରି କରିଛି?
ରୀମା, ଦେଖନ୍ତୁ, ପୂର୍ବ ସ୍ଥିତି ପୁଣି ଥରେ ଫେରି ଆସିଛି। ଜିଲ୍ଲା ପ୍ରଶାସନ ମଧ୍ୟରାତ୍ରିରୁ ଆଗାମୀ 14 ତାରିଖ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି। ତାମାନେ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ଦୋକାନ ବଜାର ଖୋଲା ରହିବ। ଏଭଳି ସ୍ଥିତିରେ ବର୍ତ୍ତମାନ କିଛିଟା ବି କଟକଣା ଜାରି କରିଛନ୍ତି, କାରଣ ଏଇ ଯେଉଁ ସପ୍ତାହକ ଯେଉଁ 14 ଦିନ ରହିଲା, ସପ୍ତାହକ ମଧ୍ୟରେ 3 ଦିନ କେବଳ ଫର୍ଣ୍ଣିଚର ଦୋକାନ ଏବଂ ଗହଣା ଦୋକାନ ଏବଂ ଯେଉଁ ତା ସହିତ ଯେଉଁମାନେ ଆବଶ୍ୟକ ସିନେମା ମଲ୍ ଗୁଡ଼ାକ ଏସବୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ତାହା ବ୍ୟତୀତ ବାକି ସବୁ ଆବଶ୍ୟକ ଯେତେ ଅତ୍ୟାବଶ୍ୟକ ଜିନିଷ ଯେଉଁ ସାମଗ୍ରୀ ପରିବହନ କରିବା ପାଇଁ ତାର ମଧ୍ୟ ସୁବିଧା କରାଯାଇଛି। ଅନ୍ୟପକ୍ଷେ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଫିସ୍ ଗୁଡ଼ାକ ମଧ୍ୟ ଖୋଲା ରହିବ ଏବଂ ଯାହା ଆଗରୁ ଯେମିତି ଥିଲା ସେମିତି ରହିବ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଆପଣଙ୍କୁ ସିଧାସଳଖ ଚିତ୍ର ଗୋଟେ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ଜୟପୁର ସହରର ମାର୍କେଟ ଛକ। ଆପଣ ଦେଖନ୍ତୁ ମୋ ପଛର ସ୍ଥିତି କ'ଣ ରହିଛି, କାରଣ ସରକାର ଯେତେବେଳେ ଲକଡାଉନ ଘୋଷଣା କରିଛନ୍ତି ଏବଂ କୋହଳ କରିଛନ୍ତି ସମସ୍ତ ପ୍ରକାର ଦୋକାନ ବଜାର ଖୋଲା ରହିବା ପାଇଁ, ଏଭଳି ସ୍ଥିତି ବର୍ତ୍ତମାନ ଏବେ ଜୟପୁର ସହରରେ ଦେଖିବାକୁ ମିଳୁଛି। କାଁ ଭାଁ କେତେକ ଲୋକକୁ ଛାଡ଼ିଦେଲେ ସମସ୍ତଙ୍କ ମୁହଁରେ ତ ମାସ୍କ ରହିଛି, କିନ୍ତୁ ସାମାଜିକ ଦୂରତା କାହା ପାଖରେ ମଧ୍ୟ ଦେଖିବାକୁ ମିଳୁନାହିଁ। ସିଧାସଳଖ ଯଦି ଆଉ ଗୋଟେ ଚିତ୍ର ଦେଖନ୍ତୁ, ଗୋଟିଏ ସାଇଡ଼୍ ଦୋକାନ ବଜାର ରହିଛି, କାରଣ ଯେଉଁ କଟକଣାର ସପ୍ତାହକୁ 3 ଦିନ ମାନେ 2 ସପ୍ତାହ ପାଇଁ ଯେଉଁ ଗାଇଡ଼ଲାଇନ୍ ଜିଲ୍ଲା ପ୍ରଶାସନ ଜାରି କରିଛି, ତାହାରି ମଧ୍ୟରେ 3 ଦିନରେ କପଡ଼ା ଦୋକାନ କୁହନ୍ତୁ ବା ଗହଣା ଦୋକାନ କୁହନ୍ତୁ, ଯେଉଁ କଥା ଆଗରୁ ମୁଁ ସୂଚନା ଦେଉଥିଲି, ଏବଂ ଫର୍ଣ୍ଣିଚର ଦୋକାନ କୁହନ୍ତୁ, ସେଲୁନ୍ କୁହନ୍ତୁ, ସ୍ପା କୁହନ୍ତୁ, ଏଭଳି। ଏହା ସହିତ ଧାର୍ମିକ ସ୍ଥଳ ଏବଂ ପାର୍କ ହେଉ ବା ସିନେମା ହଲ୍, ଏହା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ, କିନ୍ତୁ ଅନ୍ୟ ଜିନିଷପତ୍ର ସମସ୍ତ ଖୋଲା ରହିବ, ତାହା ମଧ୍ୟ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ। ଏଭଳି ସ୍ଥିତିରେ କାଲି ରହିଛି ରାକ୍ଷୀ, ଆଜି ହେଉଛି ତାର ଗୋଟିଏ ଦିନ ଆଗରୁ କିଭଳି ବଜାର ପରିସ୍ଥିତି ଦେଖନ୍ତୁ। କିନ୍ତୁ ରାକ୍ଷୀର ଦୋକାନ ସେମିତି ତ ବେଶୀ ପରିମାଣରେ ଜୟପୁର ସହରରେ ଦେଖିବାକୁ ମିଳୁନାହିଁ, କିନ୍ତୁ ଗୋଟିଏ ପଟେ ପନିପରିବା ହେଉ ବା ସଉଦା କିଣିବାକୁ ହେଉ ବା ଯାହା ବି ହେଉ, ଲୋକଙ୍କର ଭିଡ଼ଟି ଏଭଳି ଦେଖିବାକୁ ମିଳୁଛି। କାରଣ ସଂକ୍ରମଣ ସଂଖ୍ୟା ଯେଭଳି କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି, ଗତ 15 ଦିନ ଭିତରେ ଯଦି ଆମେ କହିବା କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯେଭଳି ପରିସ୍ଥିତି ରାଜ୍ୟରେ ପୂର୍ବରୁ ଆମେ ଗଣନା କରୁଥିଲେ, ବର୍ତ୍ତମାନ 800 ପାର କରିସାରିଲାଣି। ଏଭଳି ସ୍ଥିତିରେ ବର୍ତ୍ତମାନ କୋରାପୁଟ ଜିଲ୍ଲା ଯଦି ଜୟପୁରକୁ ଆମେ ଦେଖିବା, ଜୟପୁରରେ ମଧ୍ୟ 70 ପାର କରିସାରିଲାଣି। ମୁଁ କ୍ୟାମେରା ପର୍ସନକୁ ମଧ୍ୟ କହୁଛି, ବର୍ତ୍ତମାନ ଏଠିକାର ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଗୋଟିଏ ପଟରେ ରହିଛି ଏଇ ଯେଉଁ ଦୋକାନ ବଜାର କେମିତି ରହିଛି ଦେଖନ୍ତୁ, ଅନ୍ୟ ପଟେ ହେଉଛି ବ୍ୟବସାୟୀ। ଏ ଯେଉଁ ଲୋକଙ୍କ ଗହଳି ଆଉ ଗାଡ଼ିରୁ ଆପଣ ଅନୁମାନ କରିପାରୁଥିବେ ଲୋକେ କେତେ ଦୂର ସରକାରଙ୍କର କଟକଣାକୁ ମାନୁଛନ୍ତି ଏବଂ କେତେ ଦୂର ସେମାନେ ହୃଦୟଙ୍ଗମ କରିପାରୁଛନ୍ତି ଯେ କରୋନା ବର୍ତ୍ତମାନ ଶାସନ କରୁଛି, ଜୀବନ ପ୍ରତି ବିପଦ ରହିଛି। କିନ୍ତୁ ଏସବୁକୁ ଆଖି ଆଗରେ ରଖିକି ଯେତେବେଳେ ଜିଲ୍ଲା ପ୍ରଶାସନ ଜୀବନ ଜୀବିକାକୁ ପ୍ରଥମେ ଗ୍ରହଣ କରିଛି ଏବଂ ଜୀବନ ଜୀବିକା କିଭଳି ବଞ୍ଚି ରହିବ ତାକୁ ନେଇକି ଯେତେବେଳେ କୋହଳର ଆବଶ୍ୟକତାକୁ ଜାଣିକରି ଯେତେବେଳେ କୋହଳ କରିଛନ୍ତି ଜିଲ୍ଲାରେ, ତ ଏଭଳି ଚିତ୍ର ବର୍ତ୍ତମାନ ଏବେ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳୁଛି। ଏ ଚିତ୍ର କେବଳ ଜୟପୁର ସହର ନୁହେଁ, ଏଭଳି ଅନେକ ଜାଗାରେ ଆପଣ ଦେଖନ୍ତୁ। ଏ ହେଉଛି ଗୋଟେ ମାର୍କେଟକୁ ଆସିବା ପରେ ଏପଟେ ଗୋଟେ ଗାଡ଼ି ରହିଛି, ଏପଟେ ଦୁଇ ସାଇଡ଼୍ ସେମାନେ ରଖିବା ପାଇଁ ପାର୍କିଂ ସୁବିଧା ଜିଲ୍ଲା ପ୍ରଶାସନ କରୁଛି। ଏଇ ସାଇଡ଼୍ର ଦୋକାନ ବଜାର ରହିଛି, ତା ମଧ୍ୟ ଆପଣ ଦେଖନ୍ତୁ କିଭଳି ବର୍ତ୍ତମାନ ଅଧା ଖୋଲା ରହିଛି, ଅଧା ରହିଛି। ଏ ଦୋକାନ ଦେଖନ୍ତୁ, ମୁଁ ଗୋଟେ ଦୋକାନର ଚିତ୍ର ଆପଣ ଦେଖେଇବି, କାରଣ ସୋମବାର, ବୁଧବାର, ଶୁକ୍ରବାର 3 ଦିନ ଦୋକାନ ଖୋଲା ରହିବ। ଅଳ୍ପ ଖୋଲା ରହିଛି, ମାଲିକ ବାହାରେ ବସିଛନ୍ତି ଏବଂ ଯାହାକି ଯେଉଁ ଦୋକାନରେ ମଧ୍ୟ 10 ଜଣରୁ ଅଧିକା ଯଦି ଗହଳି ହୁଅନ୍ତି ତାହେଲେ ଫାଇନ୍ ପଡ଼ିବ, ମାସେ ପାଇଁ ସିଲ୍ କରିବା ପାଇଁ ମଧ୍ୟ କଟକଣା କରାଯାଇଛନ୍ତି। ଆମ ସହିତ ଦୋକାନ ମାଲିକ, ଆପଣଙ୍କର କ'ଣ ଦୋକାନ ଏଇଟା, କାହିଁକି ଅଧା ଖୋଲା ରଖିଛନ୍ତି, କେମିତି ଏମିତି ବିଜନେସ୍ ଚାଲୁଛି ବର୍ତ୍ତମାନ ସମୟରେ?
ଏ ତ ବିଜନେସ୍ ତ କିଛି ନାହିଁ ଆଜ୍ଞା ବର୍ତ୍ତମାନ। ତଥାପି ଏତେ ଦିନ ଆମେ ତ ବନ୍ଦ କରି ରଖୁଛୁ। ଆମର ଘରର ଇଏ ଖର୍ଚ୍ଚ ଫର୍ଚ୍ଚ ସବୁ ଇଏ ତ ଆଉ ନାହିଁ ନା, ସେଇଟା ପାଇଁ ଆଉ ଡରି ଡରିକିରି କରିବାକୁ ପଡ଼ୁଛି।
ନିହାତି ସମସ୍ତେ ଗୋଟିଏ କଥା, ସମସ୍ତେ ଗୋଟିଏ କଥା। ଏ ସିଧା ଲାଇନଟା ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଜୟପୁର ସହରର ମୁଖ୍ୟ ମାର୍କେଟ ଗଳି, ଯାହାକି ସବୁଦିନିଆ ପୂର୍ବରୁ ଯେମିତି କରୋନା ନଥିଲା, ଆଗରୁ ଯେଉଁ ଗହଳି ସେଭଳି ଚିତ୍ର ବର୍ତ୍ତମାନ ଦେଖନ୍ତୁ। କାଁ ବା କେତେ ଜାଗାରେ ଠେଲା ହିସାବରେ ସେମାନେ ରାଖି ବି ପକେଇଛନ୍ତି, କିନ୍ତୁ କିଛି ଅଧା ଫାଙ୍କା କରିକି ଦୋକାନ ଖୋଲା ରହିଛି। କିନ୍ତୁ ଜୀବିକାକୁ ବଞ୍ଚିବା ପାଇଁ କେଉଁଠି ନା କେଉଁଠି ବାଟ ଖୋଜୁଛନ୍ତି। କିନ୍ତୁ ସରକାର ଯେଉଁ ଯେଭଳି ଜୀବିକାକୁ ଏବଂ ଜୀବନ ବଞ୍ଚିବା ପାଇଁ ଯେଉଁ କଟକଣା ଜାରି କରିଥିଲେ, କୋରାପୁଟ ଜିଲ୍ଲାରେ ଦୀର୍ଘ 4 ମାସ ହେଲାଣି ଏଭଳି ଅବସ୍ଥା। ବର୍ତ୍ତମାନ ସମୟରେ ଲୋକଙ୍କର ଚିନ୍ତାଧାରା ବର୍ତ୍ତମାନ କିଛି ପରିବର୍ତ୍ତନ ଆସିବାର ଯାହା ବି ଦେଖିବାକୁ ମିଳୁଥିଲା ତା କାଁ ଭାଁ କିଛି, କାରଣ ଏ ଭିତରେ ଗୋଟିଏ ଜିନିଷ ଦେଖୁଥିବେ, ସମସ୍ତ ମୁହଁରେ ଗୋଟିଏ ଗୋଟିଏ ମାସ୍କ ରହିଛି, କାଁ ଭାଁ କେତେକୁ ଛାଡ଼ିଦେଲେ। କିନ୍ତୁ ଯଦି ଆମେ 15 ଦିନର ଯେଉଁ କଟକଣା କରିଥିଲେ, ୟା ଭିତରେ ନିଶ୍ଚିତ ରୂପରେ ଯେତିକି ପରିମାଣରେ ସଂକ୍ରମଣ ସଂଖ୍ୟା ବଢ଼ିଛି, ତାର ଭିତରେ ମଧ୍ୟ ଆଉ ଗୋଟେ ଗାଇଡ଼ଲାଇନ୍ସ ଜାରି କରିଥିଲେ ଯେ ସ୍ୱାବ୍ ଟେଷ୍ଟ ଲୋକଙ୍କ ପାଇଁ ମଧ୍ୟ କଟକଣା ଜାରି କରାଯାଇଥିଲା, ସେମାନେ ଘରୁ ବାହାରିବେ ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ଆକଳନ କରୁଛି କେଉଁ କାରଣରୁ ଦିନକୁ ଦିନ ବୃଦ୍ଧି ପାଉଛି କୋରାପୁଟ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା, ତାକୁ ନେଇକି ଯେଉଁ ଧୀରେ ଧୀରେ କଟକଣା କରୁଛନ୍ତି, ପ୍ରଥମେ ସହର ହେଲା, ପୌରାଞ୍ଚଳ ହେଲା, ଗ୍ରାମାଞ୍ଚଳ ହେଲା। କିନ୍ତୁ ଏ ଯେଉଁ ଗହଳି ଭିତରେ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ ଯେ ଗ୍ରାମାଞ୍ଚଳ ଲୋକ ସହରକୁ ଆସିପାରୁନାହାନ୍ତି, ଗାଡ଼ି ଚଳାଚଳ ବନ୍ଦ ରହିଛି। ତାର ପରିବର୍ତ୍ତେ ମଧ୍ୟ ସହରର ଲୋକଙ୍କ ଭିତରେ ଏଭଳି ବର୍ତ୍ତମାନ ଏ ଯେଉଁ ଦୃଶ୍ୟ ହେଉଛନ୍ତି ଦେଖନ୍ତୁ, ରାକ୍ଷୀ କିଣିବା ପାଇଁ ସମସ୍ତେ ଆସନ୍ତି। କାଲିକି ରାକ୍ଷୀ ରହିଛି, କାଁ ଭାଁ ଗୋଟିଏ ଜାଗା ଠେଲା ଗାଡ଼ି। ଏ ଭାଇ ମଧ୍ୟ ଜଣେ ରାକ୍ଷୀ କିଣୁଛନ୍ତି, ମୁଁ ତାଙ୍କ ସହିତ ବି ପଚାରିବାକୁ ଚାହିଁବି, ତମର ଦିନ ଯାକର ରାକ୍ଷୀ କେମିତି? ବର୍ତ୍ତମାନ ଏତେ ଲୋକ ଗହଳି, ସରକାର କଟକଣା କରିଛନ୍ତି, 7ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଦିଆଯାଇଛି, ଲୋକଙ୍କ ଗହଳି ଭିତରେ କରୋନା ମଧ୍ୟ ଚାଲିଛି, ତାକୁ ଭୟ ଭିତରେ ସମସ୍ତେ ଆଶଙ୍କା ସଂକ୍ରମଣ ବଢୁଛି, ତମେ କେମିତି ବ୍ୟବସାୟ କରୁଛ, କ'ଣ କରୁଛ?
ଋଣ ବାଡ଼ି ହେଇଯାଇଛି ଆଜ୍ଞା, ଦେଶୀ ଆଣିକି କରିବାଟା କ'ଣ ହେଲେ ଅସୁବିଧାରେ ଟିକେ ହେଲେ ପଇସା ଟିକେ କାଢ଼ିବାର ଅଛି, ବେପାର ପତ୍ର ନାହିଁ। ଆଜି ଗୋଟେ ଦିନ ଆଜ୍ଞା, ଯେତିକି ବିକିବାଟା ସେତିକି ଆଜ୍ଞା, ଋଣ ବାଡ଼ି ଆଣିକି କରିବାଟା ଆଜ୍ଞା।
ଏ ସମସ୍ତ ଚିତ୍ର ଭିତରେ ଗୋଟିଏ ଚିତ୍ର ସମସ୍ତଙ୍କ ପାଖରୁ ଗୋଟିଏ ଦେଖିବାକୁ ମିଳୁଛି ରୀମା, ଯେ ସମସ୍ତେ କହୁଛନ୍ତି କିଛି ନା କିଛି ରହିଛି ଏବଂ ସମସ୍ତଙ୍କ ସମସ୍ୟା ରହିଛି, ଋଣ ବାକି କରିକି ଆଣିଛି ତ ପେଟ ପାଇଁ ମଧ୍ୟ
ନିହାତି ଭାବେ, ଏବଂ ଯେତେବେଳେ ସଟଡାଉନ ସରୁଛି, ଲକଡାଉନ ଆରମ୍ଭ ହୋଇଛି, କିଛିଟା ମାତ୍ରାରେ କଟକଣା କୋହଳ କରାଯାଇଛି, ବ୍ୟବସାୟୀ ଦୋକାନ ଖୋଲୁଛନ୍ତି, ଲୋକମାନଙ୍କର ମଧ୍ୟ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।